ଆମେ ମେଡ଼ିକାଲ ବି ମେଡ଼ିସିନ ପାଇଁ ମୋର ଯିବାର ଥିଲା ବାପାର, ସେ ଗାଲଟା କ'ଣ ଫୁଲିଛି। ଆଉ ହନୁମତିଆ ନଦୀ ତ ଦେଖିଲୁ ଯେ ବହିଛି, ଆଉ କ'ଣ କରିବୁ?
କାଲି ସନ୍ଧ୍ୟାଠାରୁ ନିରବିଚ୍ଛିନ୍ନ ଭାବରେ ବର୍ଷା ଜାରି ରହିଛି। ଗତକାଲି କେନ୍ଦୁଝର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ପାଣିପାଗ ବିଭାଗ ତରଫରୁ ଏବଂ ଗତକାଲି ସନ୍ଧ୍ୟାଠାରୁ ପ୍ରବଳ ବେଗରେ ବର୍ଷା ତେଲକୋଇ ବ୍ଲକ ଏବଂ କେନ୍ଦୁଝର ଜିଲ୍ଲାରେ ହେଉଛି। ଆମେ ଅଛୁ ତେଲକୋଇ ବ୍ଲକର ହନୁମନ୍ତିଆ ନାଳ ପୋଲ ଉପରେ, ଯେଉଁଠି ତେଲକୋଇ ବ୍ଲକର ପତ୍ରଫଡ଼ି ପାଖରେ ଏ ନାଳଟି ପ୍ରଭାବିତ ହୋଇଛି ଏବଂ ଆପଣମାନେ ଦେଖିପାରୁଥିବେ ନାଳ ଉପରେ କେତେ ପାଣି ଅଛି, 4-5 ଫୁଟର ପାଣି ଅଛି, ଦୁଇପଟେ ଗାଡ଼ି ଅଛି। ଏ ରାସ୍ତାଟି ତେଲକୋଇରୁ ସମ୍ବଲପୁର, ରାଉରକେଲା ଏବଂ NH 49 ଜଗମୋହନପୁରକୁ ସଂଯୋଗ କରିଥାଏ। ବର୍ତ୍ତମାନ ତେଲକୋଇ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି କହିଲେ ଚଳିବ। ଆମ ପାଖରେ କିଛି ଲୋକ ବି ଅଛନ୍ତି ଯେଉଁମାନେ ଯାତାୟାତ କରିବାରେ ଅସୁବିଧା ପାଉଥିଲେ, ତାଙ୍କ ସାଥେ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, ଆପଣ କୁଆଡ଼େ ଯାଉଥିଲେ ଆଉ ଏଇ ଯେଉଁ ବର୍ଷା ପାଣି ବଢ଼ିଛି ତାକୁ ନେଇକି କ'ଣ କହିବେ?
ମୁଁ ଦୁବଳାପାଳ ସରପଞ୍ଚ। ଆମ ଗାଁରେ ବହୁତ ଘର, ରୋଷେଇ ଘର ଭାଙ୍ଗି ଯାଇଛି। ତେଣୁ ମୁଁ ବାହାରିଥିଲି ତେଲକୋଇ ବ୍ଲକ କିଛି ମିଟ୍ କରିବା ପାଇଁ। ତେଣୁ ଦେଖିଲି ହନୁମନ୍ତିଆ ନଦୀ ବହୁତ ଜୋରରେ ବଢ଼ିଛି, ସେପଟ ଏପଟ ଯାଇ ପାର ହେଇପାରୁନି। ଆଉ କ'ଣ?
ନିଶ୍ଚିତ ରୂପେ ଜଣେ ସରପଞ୍ଚ ଅଛନ୍ତି ଯିଏକି ତାଙ୍କ ପଞ୍ଚାୟତର ଦୁବଲାପାଳ ପଞ୍ଚାୟତର କିଛି ଘର ଭାଙ୍ଗି ଯାଇଛି, ତହସିଲ ଅଫିସକୁ ଯାଉଥିଲେ ସମସ୍ୟା ଜଣାଇବା ପାଇଁ, କିନ୍ତୁ ତେଲକୋଇ ବ୍ଲକକୁ ପହଞ୍ଚି ପାରିନାହାନ୍ତି। ଆଉ ଜଣେ ଅଛନ୍ତି, ପଚାରିବେ। ଆଚ୍ଛା ଆଜ୍ଞା, ଆପଣମାନେ ଯେଉଁ ଆପଣ ଆମେ ଦେଖିଛୁ ଯେ ଡେଲି ଆପଣମାନେ ଏଇ ରାସ୍ତା ଦେଇ ତେଲକୋଇ ଯାଆନ୍ତି, କିନ୍ତୁ ଆଜି ଆପଣମାନେ ଏଇଠିକି ଆସି ପହଞ୍ଚନ୍ତି ଏବଂ ଯାଇପାରୁନାହାନ୍ତି, କ'ଣ କହିବେ?
ଆମେ ମେଡ଼ିକାଲ ବି ମେଡ଼ିସିନ ପାଇଁ ମୋର ଯିବାର ଥିଲା ବାପାର, ସେ ଗାଲଟା କ'ଣ ଫୁଲିଛି। ଆଉ ହନୁମତିଆ ନଦୀ ତ ଦେଖିଲୁ ଯେ ବହିଛି, ଆଉ କ'ଣ କରିବୁ? ଇଆଡ଼େ ପାଲଡ଼ା ଯିବୁ ଲାଷ୍ଟକୁ। ଆଉ
ମେଡ଼ିକାଲ ବି ଲୋକ ଯାଇପାରୁନାହାନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ପାଣି ବହୁଛି, ଯେଉଁ ଅନୁସାରେ ପାଣି ବହୁଛି ଏଠି ଗାଡ଼ି ଯାଇପାରୁନି, କୌଣସି ପ୍ରକାର ଯାଇପାରୁନି। ଏବଂ ଏହା ନିଶ୍ଚିନ୍ତ ରୂପେ ଯେଉଁ ବର୍ଷାର ପରିମାଣ, ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି ଯେ ସକାଳ 6ଟା ସୁଦ୍ଧା ଯେଉଁ ବର୍ଷାର ପରିମାଣ ରେକର୍ଡ଼ କରାଯାଇଥିଲା 175 ମିଲିଲିଟର, ବର୍ତ୍ତମାନ 800 ସୁଦ୍ଧା 210 ମିଲିଲିଟର ଉର୍ଦ୍ଧ୍ୱ ହେଲାଣି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯଦି ଏହିପରି ଭାବରେ ବର୍ଷା ଜାରି ରହେ, ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଗୋଟେ ବିପଦ ସୃଷ୍ଟି କରିବ ଏବଂ ବନ୍ୟା, ନିଶ୍ଚିତ ଭାବରେ ବନ୍ୟା ଭଳି ବିପଦ ସୃଷ୍ଟି କରିବ। ତେଲକୋଇ ବ୍ଲକ ହନୁମନ୍ତିଆ ନାଳରୁ ଚିନ୍ମୟ କୁମାର ସାହୁ, ଓଟିଭି।